ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋର ସମସ୍ତଙ୍କୁ ନମସ୍କାର ଏବଂ ଅନେକ ଅନେକ ଶୁଭେଚ୍ଛା। ଆଜି ପବିତ୍ର ଦିବସ, ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି। ମୁଁ ସକାଳେ ଯାଇକି ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିଲିଣି ମା ମାଟିଆ ମଙ୍ଗଳା, ମା ରାମଚଣ୍ଡୀଙ୍କ ମନ୍ଦିରରେ। ଏଇଠି କେନ୍ଦ୍ରାପଡ଼ାରେ ଯେଉଁ ଏକତା ଶୋଭାଯାତ୍ରା ଆଜି ଚାଲିଛି, ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଠି ଆମେ ସବୁ ଏକଜୁଟ ହେଇଛୁ, ଭାରତୀୟ ଜନତା ପାର୍ଟିର ଭାଇମାନେ, କାର୍ଯ୍ୟକର୍ତ୍ତାମାନେ। ଆଉ ବହୁତ ଶୁଭ ଦିନ ଆଜି ଏଇ କାର୍ଯ୍ୟ ପାଇଁ। ଦେଖନ୍ତୁ, ଆଜି ଏଇ ଅବସରରେ ମୁଁ ରାଜନୈତିକ ପ୍ରତିକ୍ରିୟା ଦେବା ପାଇଁ ଚାହିଁବିନି, ପରେ ଦେବା। ଆଜି ଏଇ ଶୋଭାଯାତ୍ରାଟି ଏକତା ପାଇଁ ଯେଉଁ ବାହାରିଛି ବିଶ୍ୱ ହିନ୍ଦୁ ପରିଷଦର, ତାକୁ ଆମେ ଶୁଭେଚ୍ଛା ଜଣାଇବା ପାଇଁ ଆସିଛୁ, ସ୍ୱାଗତ କରିବା ପାଇଁ ଆସିଛୁ। ନିର୍ବାଚନ ବିଷୟରେ ମୁଁ ଖାଲି ଏତିକି କହିବି ଯେ ମୁଁ ମୋର କର୍ମଭୂମି ଭାବେ କେନ୍ଦ୍ରାପଡ଼ାର ଲୋକଙ୍କ ପାଇଁ ଯାହା ସେବା ମୋ ଦ୍ୱାରା ସମ୍ଭବ ସବୁବେଳେ କରିଆସିଛି। 5 ବର୍ଷ ମୁଁ ପ୍ରତିନିଧିତ୍ୱ ନ କରୁଥିଲା ମଧ୍ୟରେ ମଧ୍ୟ କେନ୍ଦ୍ରାପଡ଼ାରୁ ଲୋକମାନେ ଯେଉଁଠି ଅସୁବିଧାରେ ପଡ଼ନ୍ତି, ଦେଶ ସାରା ବିଦେଶରେ ବି ସବୁବେଳେ ମୁଁ ଚେଷ୍ଟା କରିଛି ଠିଆ ହେବା ପାଇଁ ଆମ ଲୋକଙ୍କର ସୁଖ ଦୁଃଖରେ। ନିର୍ବାଚନ ମାହୋଲ ତ ଗୋଟେ ଅଲଗା ଟାଇପ୍ର ହେବ, ତା ବିଷୟରେ ଆମେ ଚର୍ଚ୍ଚା କରିବା ଅଲଗା କିନା। ଏଇ ଶୁଭ କାମ ଆଜି ସରୁ, ତାପରେ ମୁଁ ପ୍ରତିକ୍ରିୟା ଦେବି।
କଳ୍ପନା ମଲ୍ଲିକ, ଭାରତୀୟ ଜନତା ପାର୍ଟି। ଆଜି ସମସ୍ତଙ୍କୁ କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷର ଶୁଭ ଅଭିନନ୍ଦନ। ସମସ୍ତେ ଭଲରେ ରହନ୍ତୁ, ଶ୍ରୀରାମଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଏ ବିଶାଳ ରାଲି ସତଉଛି ଯେ ଆଗାମୀ ଦିନରେ ଭାରତ କା ବଚ୍ଚା ବଚ୍ଚା କେବଳ ଜୟ ଶ୍ରୀରାମ ଗାଏଗା। ନା ଏଥିରେ ସାମିଲ ହେଇକି ଦହି ବାଣ୍ଟୁଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି। ସବୁ ବିଏଚପିର ଯେତେ କାର୍ଯ୍ୟକର୍ତ୍ତାମାନଙ୍କୁ ସବୁ କେନ୍ଦ୍ରାପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଯେ ଏ ରାଲିକୁ ସକ୍ସେସଫୁଲ୍ କରନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ସକ୍ସେସଫୁଲ୍ କରି ବିଜେପିକୁ ଆଗକୁ ଆଣନ୍ତୁ ଏବଂ ସରକାର ଗଠନ ହେଉ ଓଡ଼ିଶାରେ।
ମୁଁ ତେଜେଶ୍ୱର ପରିଡ଼ା, ବିଜେପିର ମୁଖପାତ୍ର, ପାଟକୁରା ବିଧାନସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ଆଜି ଓଡ଼ିଆ ନୂଆବର୍ଷ ଏବଂ ପଣା ସଂକ୍ରାନ୍ତି ଏ ଉପଲକ୍ଷେ ବିରାଟ ହିନ୍ଦୁ ଏକତା ଯାତ୍ରା ବାହାରିଛି, ଆପଣ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମ ପାଇଁ ଗୋଟେ ଗର୍ବ ଗୌରବର କଥା ଯେ ପ୍ରତ୍ୟେକ ବର୍ଷ ଭଳି କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର ଏବଂ ଗୋଟେ ଅନନ୍ୟ ପରମ୍ପରା ରହିଛି ଯେ ହିନ୍ଦୁ ଏକତା ଯାତ୍ରା ଯେତେବେଳେ ବାହାରେ ସେଥିରେ ସମସ୍ତେ ସାମିଲ ହୁଅନ୍ତି ଏବଂ କେନ୍ଦ୍ରାପଡ଼ା ସହର ଏବଂ ଉପକଣ୍ଠରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସିକି ସାମିଲ ହୁଅନ୍ତି ଏବଂ ଏ ପରମ୍ପରାରେ ମଧ୍ୟ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସାମିଲ ହୁଅନ୍ତି, ସମ୍ମାନ ଦିଅନ୍ତି। ଏବଂ ଆଜି ନିଜେ ମାନନୀୟ ବୈଜୟନ୍ତ ପଣ୍ଡା ମହୋଦୟ, କେନ୍ଦ୍ରାପଡ଼ା ଲୋକସଭାର ପ୍ରାର୍ଥୀ, ଏବଂ ସିଏ ନିଜେ ଆଜି ଏଠି ରହିଲେ। ଯେଉଁ ଭାଇମାନେ ସବୁ ରାଲିରେ ଯୋଗ ଦେଲେ ସମସ୍ତଙ୍କୁ ନିଜେ ପଣା ପିଆଇଲେ ଏବଂ ସମସ୍ତଙ୍କ ସହିତ ଯୋଗ ଦେଇକରି ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହିତ ହିନ୍ଦୁ ଏକତା ରାଲିରେ ଗୋଟେ ବଡ଼ ମେସେଜ ଯାଉଛି ଯେ ଏ ଦେଶରେ ଏ ଯେଉଁ ହିନ୍ଦୁତ୍ୱର କଥା ଆମେ କହୁଛୁ, ଇଏ ଗୋଟେ ସଂସ୍କୃତି, ଇଏ ଗୋଟେ ପରମ୍ପରା, ଇଏ ଗୋଟେ ଜୀବନଧାରା ଏବଂ ସେ ଜୀବନଧାରାକୁ ସମସ୍ତେ ସମ୍ମାନ କରନ୍ତି। ଯିଏ ଯେଉଁ ଭଗବାନଙ୍କୁ ପୂଜା କଲେ ମଧ୍ୟ ହିନ୍ଦୁତ୍ୱ ସର୍ବୋପରି ଏବଂ ସମସ୍ତେ ତାକୁ ସମ୍ମାନ କରନ୍ତି ଏ ବିଚାରଧାରାକୁ। ଆଜି ଆମେ ଦେଖୁଛୁ ପୁରା ସହର ସାରା ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଭାଇଚାରା ରହିବ ଏବଂ ଅନେକ ଯୁବକମାନେ ଯେଉଁମାନେ ଅଛନ୍ତି, ଆପଣ ଦେଖିଥିଲେ ଯେଉଁ ମାହୋଲ ହେଇଥିଲା ରାମଲାଲାଙ୍କର ପ୍ରତିଷ୍ଠା ଦିବସରେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ବିଶେଷ କରି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଅଞ୍ଚଳରେ, ଆଜି ପୁଣି ସେଇ ମାହୋଲ ଆଜି ପୁଣି ଦେଖିବାକୁ ମିଳୁଛି। ତେଣୁ ମାନେ କିଛି ମାସ ଭିତରେ ଏଇ ଯେଉଁ ଦ୍ୱିତୀୟ ଥର ମାହୋଲ ବହୁତ ଆମ ସମସ୍ତଙ୍କୁ ଆନନ୍ଦଦାୟକ ଆମ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ଉପେନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
ଆଜି ହିନ୍ଦୁ ଏକତା ଶୋଭାଯାତ୍ରା ଯାଉଛି ବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ, କ'ଣ କହିବେ?
ସର୍ବପ୍ରଥମେ ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସାରା ଓଡ଼ିଆ ଜାତିକୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଅବସରରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ହିନ୍ଦୁ ଏକତା ଯାତ୍ରା ଆରମ୍ଭ ହେଉଛି। ଏ ଯାତ୍ରା ତିନିମୁହାଣୀ ରାମ ମନ୍ଦିର ଠାରୁ ବାହାରି ଆମର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଯିବ। ଏଥିରେ ସବୁ ହିନ୍ଦୁର ବିଭିନ୍ନ ସମ୍ପ୍ରଦାୟର ହିନ୍ଦୁ ଭାଇ ଭଉଣୀମାନେ, ସନାତନୀମାନେ ଯୋଗ ଦେଉଛନ୍ତି ଏବଂ ଆଜି ପଣା ସଂକ୍ରାନ୍ତି ନୂଆ ବର୍ଷକୁ ଉତ୍ସବ ମୁଖର କରୁଛନ୍ତି। ତେଣୁ ଏ ଅବସରରେ ମୁଁ ସାରା ଓଡ଼ିଶାବାସୀ ଏବଂ ହିନ୍ଦୁ ସମାଜକୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ଆଜ୍ଞା, ମୋ ନାଁ ହେଉଛି ମହମ୍ମଦ ଶେଖ ଇନାୟତ, ବିଜୁ ଜନତା ଦଳ ଜିଲ୍ଲା ସଂଖ୍ୟାଲଘୁ ସଭାପତି। ଆଜ୍ଞା, ପ୍ରଥମ ମୋ ଓଡ଼ିଆ ନବବର୍ଷରେ ସମସ୍ତ ମୋ ଓଡ଼ିଆ ଭାଇକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଇଏ ଭାଇଚାରା ସହରଟା କେନ୍ଦ୍ରାପଡ଼ାରେ ଏତେ ବଢ଼ିଆ, ସମସ୍ତେ ଆମେ ଆରମ୍ଭରୁ ମିଳିମିଶିକି ପାଳନ କରୁ। ସିଏ ଆମ ଇଦରେ ଯାଆନ୍ତି, ଆମେ ଗଜଲକ୍ଷ୍ମୀ, ସବୁ ପର୍ବରେ ଆମେ ଭାଇଚାରା କେମିତି ହୁଏ ଆମେ ତାକୁ ପାଳନ କରୁଛୁ। ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ଆମ୍ବେଦକର ଜୟନ୍ତୀ, ସବୁ ଆଜି ଶୁଭ ଦିନ। ଆଉ ଓଡ଼ିଆର ଆମର ସମସ୍ତ ଓଡ଼ିଆ ଭାଇର ଆଜି ନୂଆ ବର୍ଷ। ଆମେ ଏ ଭାଇଚାରାକୁ କେମିତି କେନ୍ଦ୍ରାପଡ଼ାରେ ଭାଇଚାରା ବଜିକି ରହିବ, ଏ ପାଇଁ କେବଳ ହାଟ ପାଖରେ ପାଣିର ବ୍ୟବସ୍ଥା ହେଇଥିଲା। ସେଠି ସରିତା ସାହୁ ଏବଂ ଆମର ସମସ୍ତ ମୁସଲିମ ଭାଇ ଥିଲେ। ଓଲ୍ଡ ବସଷ୍ଟାଣ୍ଡରେ ବି ସରିତା ସାହୁ, ସମସ୍ତେ ମୁସଲିମ ଭାଇ ରହିକି ଆମେ ତାଙ୍କ ପାଇଁ ପାଣି ବ୍ୟବସ୍ଥା କରିଦେଲୁ। କେମିତିଆ ଆମ ଭାଇଚାରା ଏମିତିଆ ରହିବ, କେନ୍ଦ୍ରାପଡ଼ା ସହର ପୁରା ଇଣ୍ଡିଆନ, ପୁରା ଇଣ୍ଡିଆରେ ଚମକିବ। କେମିତିଆ ଯେ କେନ୍ଦ୍ରାପଡ଼ାରେ ପ୍ରକୃତରେ ଭାଇମାନେ ଶିକ୍ଷିତ, ଭାଇଚାରା ଯଦି କିଏ କହେ ତୋଲାଏ, ସେ ହେଉଛି କେନ୍ଦ୍ରାପଡ଼ାବାସୀମାନେ। ସେମାନଙ୍କ ଦ୍ୱାରା ଯେତିକି କେନ୍ଦ୍ରାପଡ଼ାରେ ହୁଏ, ସେମାନେ ଆମେ କେବେ ବି ସବୁ ପର୍ବରେ ଆମେ ସାମିଲ ହୁଉ। ଏ ପର୍ବଟା, ଏ ଦିନ, ଏ ଖୁସିଟା ସମସ୍ତ ଓଡ଼ିଆ ଭାଇକୁ ଆଉ ଥରେ କହୁଛି, ନବବର୍ଷର ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କହୁଛି ଏଭଳିଆ ଭାଇଚାରାଟା ସବୁଦିନ ପାଇଁ ରହୁ। ଆମେ ସମସ୍ତେ ରହିଲେ ଦେଶଟା ଖୁସିରେ ରହିବ।
ନାଁ ହେଉଛି ମହମ୍ମଦ ନିଆଜ ମତୁ।
ମୁସଲିମ ଭାଇମାନେ ସାମିଲ ହେଉଛନ୍ତି, ଭାଇଚାରା ସହର କୁହାଯାଉଥିବା କେନ୍ଦ୍ରାପଡ଼ାରେ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଆମେ ପ୍ରତିବର୍ଷ କେନ୍ଦ୍ରାପଡ଼ାବାସୀ, ଆମେ ମୁସଲମାନ ଲୋକମାନେ ଆମର ହିନ୍ଦୁ ଭାଇମାନଙ୍କୁ ନୂଆବର୍ଷ, ତାଙ୍କ ନୂଆ ବର୍ଷରେ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କ ରାଲିରେ ଆସିକି ସାମିଲ ହେଉଛୁ। ଏମାନେ ସମସ୍ତେ ଖୁସି ହସିରେ ସେ ରାଲିରେ ସାମିଲ ହେଇକି ଯାଉଛୁ। କେନ୍ଦ୍ରାପଡ଼ା ଗୋଟିଏ ଭାଇଚାରାର ସହର। ଏ ସହରରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ଆମ ପର୍ବରେ ସେମାନେ ସାମିଲ ହେଉଛନ୍ତି, ତାଙ୍କ ପର୍ବରେ ଆମେ ବି ସାମିଲ ହେଉଛୁ। ଆମେ ସମସ୍ତେ ଭାଇଚାରାରେ ରହୁଛୁ, ରହିକି ଆସିଛୁ, ରହିଛୁ, ବର୍ତ୍ତମାନ ରହିବୁ, ଆଗକୁ ବି ରହିବୁ।
ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ଓଡ଼ିଆ ନୂତନ ବର୍ଷ। କେନ୍ଦ୍ରାପଡ଼ା ସହରରେ ଏହି ନୂତନ ବର୍ଷକୁ ମହାସମାରୋହରେ ପାଳନ କରାଯାଉଛି। ଆଜି ପଣା ସଂକ୍ରାନ୍ତି। କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର। ହିନ୍ଦୁ ମୁସଲିମ ସମସ୍ତେ ଏକ ହୋଇ ଆଜି ଏଇ ଯେଉଁ ଶୋଭାଯାତ୍ରା ଆୟୋଜନ କରାଯାଇଛି, ସେଥିରେ ସମସ୍ତେ ଏକ ହେଇ ପଣା ବାଣ୍ଟୁଛନ୍ତି। ଆଉ କେନ୍ଦ୍ରାପଡ଼ା ସହର ତଥା ଓଡ଼ିଶାବାସୀଙ୍କର ଶ୍ରୀ ଶ୍ରୀ ସିଦ୍ଧ ବାଳାଜୀଙ୍କ ନିକଟରେ ଶୁଭକାମନା କରୁଛି।
ଆଜି हमारा ହନୁମାନ ଜୟନ୍ତୀ ପାଇଁ जो रैली ଥିଲା, ତା ପାଇଁ ଆମେ अराउंड 12 प्लाटून फोर्स और हमारे डीएसपी भी बाहर से ଆସିଥିଲେ, एडिशनल एसपी, हमारे अराउंड 50 ପାଖାପାଖି एएसआई, एसआई ସମସ୍ତ ମାନେ ଥିଲେ। हमारा ସବୁ ପ୍ରୋସେସନ୍ ଏବେ ବି ଚାଲିଛି। ଆମେ ଆଶା କରୁଛୁ ସବୁ ପିସଫୁଲ୍ ହେଇଯିବ। और हमारे ସକାଳେ ଆଇଜି ସାର୍ ବି ପୁରା ସବୁ ପଏଣ୍ଟ ସବୁ ସୁପରଭିଜନ କରିଛନ୍ତି, ସେ ଏବେ ବି ଅଛନ୍ତି ସାର୍। ତ यही हमारा व्यवस्था ଥିଲା ଆଜି। Thank you.